ମ୍ୟାଡ଼ାମ, ମୁଁ ହଉଛି ଯାଇଥାନ୍ତି, ଆପଣ ହଉଛି ଫୋନ କରିଥିଲେ, କାହିଁ ଶୁଣିନାହାନ୍ତି। ମୁଁ କହିଲି କୁଆଡେ ଗଲେ। ଖାଇ ପିଇ ସାରିଲେଣି?
ହଁ, ତ ଏଇନା ଖାଇସାରିଲି।
ଆଚ୍ଛା ହଉ, କୋଉ ଜାଗାରେ ଟିକେ କଥା ହେଇଥାନ୍ତେ, ଯାଇଥାନ୍ତି, କୁହନ୍ତୁ।
କୋଉଠି କଣ, କୋଉ ବିଷୟରେ ସାର୍ ହେବେ?
ହଉ, କଣ ଗୋଟେ ବିଷୟରେ ହବ ଆଉ।
ସାର୍, ନହେଲେ ଦେଖିବା କଲେଜରେ ଯିବି ନାଇଁ, କେତେ ଟାଇମ ହେଲାଣି।
ଆଜ୍ଞା?
କଲେଜରେ ହେଇଥିଲେ ଭଲ ହେଇଥାନ୍ତା।
କଲେଜରେ ତ ଆପଣ ଖାତା ଦେଇଛନ୍ତି ଏଇଖିନା, ମୁଁ ଚାଲି ଅଛି ସେଇଠିକି, ସେଇ ଦୋକାନ ଫୋକାନ ପାଖରେ ଟିକେ ବସିବ ଆଉ।
କୋଉ ଦୋକାନ ସାର୍? ତ ଦୋକାନ ତ
ଆପଣ ଛକରେ ଯୋଉ।
ଛକରେ ବସିବା, କେମିତି ବସିବା?
ବାକି ଏଇଠି ଫାଙ୍କା ଥିବ, ନିରୋଳା ଜାଗା, ଆପଣ କହିବେ ବସିବ।
ହୁଁ, ଦେଖିବା, ଜଣେଇବି ନହେଲେ ମୁଁ ଜାଗା ସ୍ଥିର କରେ।
ଏ ନା ହେଲା, ହଉଛି ଜଣେ ଲେଟ୍ ହବ, ମୁଁ ଟିକେ ଅଛି କାମ ଅଛି, ଯିବି ତ ସେ ଯୋଉ ବିଏଲଓ ମୁଁ ବି ମିତା ଦିଦି ଦେଇଥିଲି ସବ୍ କଲେକ୍ଟର ପାଖକୁ ଗଲେ ଯାଇକି ସେଠି କଥା ହେଇଯିବେ।
ଏସବୁ ଫୋନରେ କଥା ହେଇପାରିବେନି ନା?
ଏ ଫୋନରେ
ଦୋକାନ ଫୋକାନରେ ବସିଲେ ନା ଖରାପ ଲାଗିବ।
ଘରକୁ, ଆପଣଙ୍କ ଘରକୁ?
ଘରେ ତ ମା ଅଛନ୍ତି ତ ଟିକେ।
ହଁ, ସେଟା ଅସୁବିଧା ହବ। ହଁ।
ହଁ, ଟିକେ ଖରାପ ଲାଗିବ।
ଏଇ ଖାଇକି ପଳେଇ ଆସିବା, ଏଇଠି କଥା ହେଇଯିବ।
ହଉ ଦେଖି ସାର୍, ଜଣେଇବି ଆପଣଙ୍କୁ, ଜାଗା ଟିକେ ସ୍ଥିର କରେ ନହେଲେ।
ନା ନା, ଟିକେ ଶୀଘ୍ର କୁହନ୍ତୁ, ମୁଁ ଗଲେ ଅଧଘଣ୍ଟା ଭିତରେ ମତେ କୁହନ୍ତୁ, ଗଲେ କଥା ହେଇଯିବି।
ହଉ ଦେଖି ଟିକେ ପଚାରେ ମାଙ୍କୁ ଟିକେ।
ମାଙ୍କୁ କାହିଁ ପଚାରିବେ? ଆରେ ନିଜେ କୁହନ୍ତୁ, କଥା ହେଇଯିବା ଏଠିକି ଆସିକି ଆଉ।
ନା ସାର୍, ଟିକେ ଜଣେଇଲେ ଭଲ ହବ, ମୁଁ ଆଉ କିଛି ନିଜେ ତ ଡିସିସନ ନେଇପାରୁନି। ଦେଖେ ପଚାରିକି ଜଣେଇବି ସାର୍।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.